Good morning, welcome to my YouTube channel Rajbirika family blog. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ମୁଁ ବି ଭଲରେ ଅଛି, କିନ୍ତୁ କ'ଣ ହେବ, ପୁଣି ମୋତେ ଥଣ୍ଡା ଆକ୍ରମଣ କଲାଣି। କାହିଁକିନା ଯେହେତୁ ଏବେ ଏମିତି ଗୋଟେ ମାନେ ଇଏ ଏମିତିରେ ତ ଗୁଗୁଙ୍କ ବାପାଙ୍କୁ ଥଣ୍ଡା ହେଇଥିଲା, ପୁଣି ଏବେ ମୋତେ ଥଣ୍ଡା ଧୀରେ ଧୀରେ ଆଟାକ୍ କଲାଣି। ସେଥିପାଇଁ କାଲିଠାରୁ ଆରମ୍ଭ କରିଦେଇଛି ବ୍ଲାକ୍ ଟି ପିଆ। ଚା ଟିଟା ମୋର ସରିଆ ସରିଆ ଉପରେ ହେଇଗଲାଣି। ଆଜି ବି କିନ୍ତୁ ବହୁତ ମର୍ଣ୍ଣିଂରୁ ମୁଁ ଉଠି ଯାଇଛି, କାହିଁକିନା ମାନେ କ'ଣ କହିବି, ଏତେ ମାନେ ମୋ ନିଜ ପ୍ରତି ମୁଁ ଏତେ ନେଗ୍ଲେକ୍ଟ କରିଦେଉଛି ଯେ ମାନେ ମୋତେ ବାହାର ଲୋକ କହୁଛନ୍ତି ଏମିତି କ'ଣ ହେଇଗଲା ସେମିତି। ସେଇ ଲାଗି ମୋତେ ବହୁତ ନିଜକୁ ଇରିଟେଟ୍ ଲାଗିଲା। ସେଥିପାଇଁ ମୁଁ ଆଜିଠାରୁ ମାନେ ଭାବିଛି ତ ମୁଁ ବହୁତ ମର୍ଣ୍ଣିଂରୁ ଉଠି ପଡ଼ିବି, ଯାହାକି ମୋତେ ମୋ ନିଜ ପ୍ରତି ଧ୍ୟାନ ଦେଇପାରିବି, ଗୁଗୁ ପ୍ରତି ଧ୍ୟାନ ଦେଇପାରିବି କି ଘର ପ୍ରତି। ସେଥିପାଇଁ ମୁଁ ଆଜିଠାରୁ ମାଇଣ୍ଡ ମେକଅପ୍ କରିଛି ଯେ ମୁଁ ମର୍ଣ୍ଣିଂରୁ ହିଁ ଉଠିଯିବି। ଏମିତି ଲେଟ୍ ହେଇଯାଉଛି, 8ଟା ଖଣ୍ଡେ ଉଠିଲା ବେଳକୁ ଟାଇମ୍ଟା ମୋର ସବୁ କିଛି ଗଡ଼ବଡ଼ ହେଇଯାଉଛି। ମୁଁ ନିଜ ପ୍ରତି ଟୋଟାଲ୍ ହିଁ କେୟାର ନେଇପାରୁନି। ଆଉ ଆଣ୍ଟି ମଧ୍ୟ ସକାଳୁ ତାଙ୍କର ତ ଇନ୍ସୁଲିନ୍ ନେବାର ଥିଲା, ସିଏ ଆଣ୍ଟି ପଳେଇ ଆସିଥିଲେ। ଚାହା ଆଉ ରୁଟି ଆମେ ସମସ୍ତେ ମିଶିକିନି ଖାଇ ନେଇ ସାରିଲୁଣୁ। ଆଉ ଗୋଟେ ମାନେ ବଢ଼ିଆ କଥା, ଲଞ୍ଚ ପାଇଁ ବି ମୋର ଲଞ୍ଚ ପ୍ରିପାରେସନ୍ ବି ସରିଯାଇଛି। ଦେଖିବେ ଯଦି ବିଶ୍ୱାସ ହେଉନଥିବ, ଏଇଖା ଟାଇମ୍ ହେଇଛି 10ଟା। ଆପଣମାନଙ୍କୁ ଯଦି ବିଶ୍ୱାସ ହେଉନି, ମୁଁ ନିଶ୍ଚିତ ଦେଖେଇ ଦେଉଛି। ଦେଖନ୍ତୁ, ମୋ ଲଞ୍ଚ ପାଇଁ ମୁଁ ପ୍ରିପାରେସନ୍ ମାନେ ସରେଇ ସାରିଛି, ଖାଲି ବାସ୍ ଲଞ୍ଚ କରିବାରେ ବାକି ଅଛି। ଏଇଟା ହେଲା କୋବି ତରକାରୀ, ଏ ଭଜା ଭାଜି ଦେଇଛି, ବାଇଗଣ ଟମାଟର ପାଗ କରିବି। ଏଥିରେ ଭାତ ଅଲରେଡ଼ି ମୋର ସରିସାରିଛି। ଏପଟରେ ଗୁଗୁ ପାଇଁ ବସେଇ ଦେଇଛି ତା ସିଝା। ବାସ୍, ଆଉ ଯାହା ମାନେ ଏତିକି ତ ମୋର ସବୁ କମ୍ପ୍ଲିଟ୍ ହେଇସାରିଲାଣି। ବାସ୍ ବାସ୍, ଯାହା ଖାଲି ଲଞ୍ଚ କରିବାର ଅଛି। ଆଉ ମୁଁ ମାନେ ନିଜ ପ୍ରତି କେୟାର ଟିକେ ନେଇପାରିବି, କାହିଁକିନା ମୁଁ ଜମାରୁ ହିଁ ମାନେ ବ୍ରେକଫାଷ୍ଟଟା ଟୋଟାଲ୍ ହିଁ ମୁଁ କରୁନି। ଯଦି କରୁଛି, ଏକାଥରେ ଯାଇ ଲଞ୍ଚ କରୁଛି। ସେଇଥିପାଇଁ ମୋତେ ବହୁତ ବହୁତ ଇରିଟେଟ୍ ତ ମୋତେ ଯାହା ଲାଗେ ଲାଗେ, କିନ୍ତୁ ମୋତେ ମୋର ଗୋଟେ ସାଙ୍ଗ କାଲି ବହୁତ ସାରା ମାନେ କମେଣ୍ଟ ଦେଲା, ମୋତେ ବହୁତ ବିଗିଲା ବି। ସେଇଥିପାଇଁ ମୁଁ ଭାବିଛି ଯେ ନାଇଁ, ମୁଁ ନିଜ ଦେହ ପ୍ରତି ବି ମୁଁ କେୟାର ନେବି, କାହିଁକିନା ମୋ ମାନେ କହନ୍ତିନି, ମାନେ ନିଜେ ଚାହିଁଲେ ସବୁ କିଛି ସମ୍ଭବ ହେଇପାରେ। କିନ୍ତୁ ମୁଁ ଟିକେ ଅଳସୁଆ ଗୁଣରେ ଉଠୁନଥିଲି, କରୁନଥିଲି। ଭାବିଛି ତ ଆଜିଠାରୁ ମାନେ ଯେଉଁ ମାନେ ଆଜି ପରଠାରୁ ଭାବିଛି ଯେ ମାନେ ଡେଲି ଡେଲି ମର୍ଣ୍ଣିଂରୁ, ବହୁତ ମର୍ଣ୍ଣିଂରୁ ଉଠିଛି, ବହୁତ ମର୍ଣ୍ଣିଂରେ ମିନିମମ୍ 6ଟାରୁ ଉଠିଲେ ବି ମୋର କାମ ଅଲରେଡ଼ି ଖତମ ହେଇଯିବ। କିନ୍ତୁ ଭାବିଛି ଆଉ ଟିକେ ଜଲ୍ଦି ଉଠି ପଡ଼ିଲେ ଆହୁରି ବି କାମ ଜଲ୍ଦି ମାନେ ସରିଯିବ। ଏବେ ରାଜବୀର ମଧ୍ୟ ତା ଛୋଟ ବୁଆ ସହିତ ସେ ରୋଡ଼ରେ ଟିକେ ବୁଲୁଛି। ମୁଁ ଯାଉଛି ତା ଖାଇବାଟା ବି ଏବେ ଯୋଗାଡ଼ କରିଦେବି। ତାପରେ ସିଏ ପଳେଇ ଆସିଲେ ତା ଖାଇବାଟା ହେଇଯାଇଥିବ, ସେ ଖାଇଦେବ। ନହେଲେ ସିଏ ପୁଣି କାନ୍ଦୁଥିଲା, ଯାଇଛି ଏବେ ଜଷ୍ଟ ବାହାରକୁ ଯାଇଛି। ମୁଁ ଏଇ ଚାହାଟା ପିଇ ଦେଇକିନି ତା ଖାଇବାଟା ଯୋଗାଡ଼ କରିବି। ରଖୁଛି ଏବେ। ରୁମ୍କୁ ପଳେଇ ଆସିଲା ପରେ ଦେଖିବେ ରୁମ୍ର ନକ୍ସା ଯାହା ହେଇଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା। ଦେଖିପାରନ୍ତୁ ରୁମ୍ର ନକ୍ସା କ'ଣ ସବୁ ହେଇଛି। ଆକୁ ସବୁ ସଜାଡ଼ିବାରେ ମୋର ଅଛି। ଏବେ ରାଜବୀର ତା ବାପା ଏବେ ଉଠିଲେ ଜଷ୍ଟ। ମୁଁ ଟିକେ ୟାକୁ ସବୁ ସଜାଡ଼ି ସାରେ, ତାପରେ ପୁଣି ଥରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ତ ହେଇଗଲାଣି ଲଞ୍ଚ ଟାଇମ୍, ମାନେ 2ଟା ବାଜିଗଲାଣି। ଖାଇ ସାରିକିନି ଟିକେ ରେଷ୍ଟ ନେଇଥିଲି। ଗୁଗୁର ବି କିଛି କାମ ବାକି ଥିଲା ନା, ଆପଣମାନଙ୍କୁ କହିଥିଲି ଯେ ତାକୁ ତେଲ ମାଲିସ କରି ତାକୁ ବି ଖୁଆଇବାରେ ଥିଲା, ଗାଧୋଇ ଦେବାରେ ବି ଥିଲା। ଏବେ ସେ ଶୋଇଛି। ଆଉ ନିଜର ତ କେୟାର ହିଁ ଆଦୌ ନେଇପାରେନି, ସେଥିପାଇଁ ଏତେ ଟାଇମ୍ ମିଳୁଥିଲା, ଟିକେ ସମୟ ପାଇଁ ରେଷ୍ଟ ନେଇଯାଇଥିଲା, ଆଉ ଭିଡ଼ିଓ ମୁଁ କରିନଥିଲି। ବାସ୍, ଏବେ ଆସିଥିଲି ବାହାରେ, ଲଙ୍କା ଆଉ ଗହମ ଶୁଖିଥିଲା ସେତିକିବେଳେ, ମାନେ ଶୁଖିବାକୁ ମାନେ ଦେଖିବାକୁ ଆସିଲା ବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଲଞ୍ଚ କରିସାରିଲେ ନାହିଁ? ଆଜିର ଦିନଟି କ'ଣ କେମିତି କଟିଲାଣି ଆପଣଙ୍କର? ମୋର ତ ଦିନଟି ଭଲ, ବେଶ ଭଲସେ, କିନ୍ତୁ ମୋତେ ତ ଥଣ୍ଡା ଆଟାକ୍ କଲାଣି। ସେପଟରେ ମୋ ବୋଉକୁ ଭୀଷଣ ଥଣ୍ଡା, ମାନେ ରାଜବୀରର ବାପାଙ୍କୁ ଥଣ୍ଡା, ମୋତେ ଥଣ୍ଡା ଆରମ୍ଭ ହେଉଛି, ସେପଟରେ ମୋ ବୋଉକୁ ଥଣ୍ଡା। ମାନେ ଏବେ ମାନେ ଏମିତି ମାନେ ସିଚୁଏସନ୍ ପଡ଼ିଛି ଯେ ଥଣ୍ଡା ପରେ ଥଣ୍ଡା, ସମସ୍ତଙ୍କୁ ଥଣ୍ଡା ହିଁ ଥଣ୍ଡା ଲାଗି ରହୁଛି, ତା ଛଡ଼ା ଆଉ କିଛି ବି ନାହିଁ। ଏଣେ ଭଲ ଲାଗୁନି। ପୁଣି ରାଜବୀର ଅଛି, ତାକୁ ପୁଣି ତା ପାଇଁ ଭାବିଲା ବେଳକୁ ଟେନସନ୍ ଲାଗୁଛି। ଥଣ୍ଡାଟା ଯେମିତି ମୋତେ ନ ହଉ, ଏମିତି ଅଳ୍ପ ଅଳ୍ପ କରି ମୋ ଠାରୁ ସେ ଦୂରେଇ ଯାଉ। ଏ ଥଣ୍ଡାଟା ହେଉଛି ବହୁତ ବଡ଼ ମାରାତ୍ମକ ଥଣ୍ଡାଟା, ସେଥିପାଇଁ ବହୁତ। ଫ୍ରେଣ୍ଡ, ଆଜି ଗୋଟେ ଚମତ୍କାର ମାନେ ଲୋକକୁ ଆପଣଙ୍କୁ ଦେଖେଇବି। ଆପଣମାନେ ବୋଧେ ତାକୁ ଦେଖିନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଏଇ ଗେଟଅପ୍ରେ ଦେଖିବାକୁ ପାଇବେ। ଆଉ ସେ ବି ଆଜି ବହୁତ କ୍ୟୁଟ୍ ଲାଗୁଛି। ଆପଣମାନେ ଗେସ୍ କରନ୍ତୁ ସେ କିଏ ହେଇଥିବ। ତାର ବି ଗୋଟେ ଭିଡ଼ିଓ ମୁଁ କରିଛି, ସେ ନିଶ୍ଚିନ୍ତ ଭାବେ ଆପଣ ସେ ଭିଡ଼ିଓ ତ ଜାଣିପାରିବେ, କିନ୍ତୁ ଏବେ ତାଙ୍କୁ ଦେଖାଉଛି। ଆପଣମାନେ ଦେଖିକିନି କେତେ ଭାବେ ଚିହ୍ନି ପାରୁଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବେ ତ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ସିଏ ବି ଆଜି ବହୁତ କ୍ୟୁଟ୍ ଲାଗୁଛି।
ଆଉ ଆଖି ଆଜି ମାନେ ଖୁସି ହେଇ, ମାନେ କହନ୍ତିନି ଦିଲ ଖୁସ୍ ହେଇଗଲା ତାକୁ ଦେଖିକିନି ତାଙ୍କର ଏଇ ଗେଟଅପ୍ରେ। ରୁହନ୍ତୁ, ଦେଖାଉଛି। ଦେଖନ୍ତୁ, ଏଇ ମହାରାଣୀ ଆମର ଜଣଙ୍କ। ଆଙ୍କୁ ଆଗରୁ କିଛି ଦେଖିଥିଲେ ନା ଦେଖିନାହାନ୍ତି? ଇଏ ଆମର ତଅପୋଇର କେତେ ନମ୍ବର ଭାଉଜ ହେବେ, ଆପଣମାନେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ। ଇଏ ତଅପୋଇର, ମାନେ ଯେଉଁ ତଅପୋଇରେ ଇଏ କେତେ ନମ୍ବର ଭାଉଜ ଭଳିଆ ଦେଖାଯାଉଛନ୍ତି, ସେଇଟା ନିଶ୍ଚିନ୍ତ ଭାବେ ଜଣେଇବେ। ଆଉ ଆଜି ଛୁଟି ଅଛି ଯେହେତୁ, ସିଏ ଆଜି ଟିକେ ତାଙ୍କ ଘରେ ତା ମାମା, ସିଏ, ତାର ଗୋଟେ ଦେଇ ସବୁ ମିଶିକିନି ସଜପଟା ହେଇ ପୁରା ମେକଅପ୍ ସେକଅପ୍ ନେଇ ପୁରା ଭିଡ଼ିଓ ବନେଇବାରେ ପୁରା ଓସ୍ତାଦ। ଏବେ ଆସିଲା, ସକାଳେ ଯାଉଥିଲା, ଏଇବାଟେ ଡାକିଲି। ମୋତେ କହିଛି କି ମୋ ବୋଉ ମନା କରିଛି, ମୁଁ ପାଠ ପଢ଼ିବି ଆସିବି। ବୋଉ ମନା କରିଛି ନା ସତରେ କହ? ବୋଉ ମନା କରିଛି ନା ଆଉ କେଉଁ କଥା ପାଇଁ କହ ସତ। ସେମାନଙ୍କ ଆଗେ ସତ କହିବା ନିହାତି ଆବଶ୍ୟକତା, ସେଇଥିପାଇଁ ନା ଆଉ କ'ଣ ପାଇଁ? ସେ କହିବାକୁ ଟିକେ ଲାଜ କରୁଛି।
କାହିଁକି ନା ସାଙ୍ଗମାନେ ମୋତେ ଦେଖିଲେ ପାଖାପାଖି ସେଇଥିପାଇଁ ଶାଢ଼ୀ ପିନ୍ଧି।
ତାକୁ ଟିକେ ଲାଜ ମାଡ଼ୁଛି, ଅନାଲ ଟିକେ। ସଙ୍ଗୀତା ଭଳିଆ ସୁନ୍ଦରୀ କେହି ନାହାନ୍ତି ତ ଆଉ।
ହାରଟା ଦେଖୁନ।
ଏଟା ପାଟି ଚୁପ କର, ମୁଁ ଏଇଠି ଗୋଟେ ଫଟୋ ଉଠେଇବି। ଆଉ ସଙ୍ଗୀତା ଆଜି ଦିନମାନ ତ ଆସିନଥିଲା, କହିଲି ନା ଯେମିତି ମନା କଲା ଯେ ମୋ ବୋଉ ମନା କରିଛି, ମୁଁ ଆଜି
ମୁଁ କୁଣ୍ଡ ପାଖକୁ ଟିକେ ଯାଉଛି।
ଆଉ ସେ ଗଲା ଆମ ଦେଇ କତିକି।
ମୁଁ ଆଜି କେତେ ଶାଢ଼ୀ ପିନ୍ଧିଛି, ଆଉ ମୋ ମମି ବି ଶାଢ଼ୀ ପିନ୍ଧିଥିଲେ, ଆଉ ମୋ ଦେଇ ବି ଶାଢ଼ୀ ପିନ୍ଧିଥିଲା, ଆଉ ଆମେ ବି କେତେ ବି ଭିଡ଼ିଓ କଲୁ। ଆଉ ଯୋଉ ତାପରେ ଏବେ ମମି କହିଲେ ଭାଉଜ ଘରକୁ ଯା, ଆଉ ଯା ଭିଡ଼ିଓ କରିକି ଦି ଚାରିଟା ଆସିବୁ। ତାପରେ ଏବେ ଆଇଲି। ଆଉ ଆପଣମାନେ କ'ଣ କରୁଛନ୍ତି? ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ କି ସେୟାର, ଆମ ଥିବା ଲାଇନ୍କୁ ପଠେଇ ଦିଅନ୍ତୁ। ସଞ୍ଜୁ, ତୁ ଫ୍ରି ଅଛୁ କି? କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି? ନାଇଁ ମ, ଆରେ ଟିକେ ନଈ କୂଳ ଆଡ଼େ ଯାଆନ୍ତେ, ଟିକେ ଭଲ ମନ୍ଦ ହୁଅନ୍ତେ। ସଞ୍ଜୁଲା ସଞ୍ଜୁ, ସଞ୍ଜୁ, ତୁ ଫ୍ରି ଅଛୁ କି? କାଇଁ କଣ କାମ ଥିଲା କି? କାଇଁ କଣ କାମ ଥିଲା କି? ନାଇଁ ମ, ଆରେ ଟିକେ ନଈ କୂଳ ଆଡ଼େ ଯାଆନ୍ତେ, ଟିକେ ଭଲ ମନ୍ଦ ହୁଅନ୍ତେ। ଆପଣ ମୋ ଗୀତଟା ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ
ଆଜି ଯେମିତିଆ ସେ ଗେଟଅପ୍ ନେଇଥିଲା, ଆପଣମାନେ ଦେଖିଲେ। ସିଏ ଅଳ୍ପ ସମୟ ହେବ ଗଲା, କାହିଁକିନା ସେ ଯେଉଁ ଟାଇପ୍ର ମାନେ କଷ୍ଟ୍ୟୁମ୍ ସବୁ ପିନ୍ଧିଛି, ତାକୁ ଇରିଟେଟ୍ ଲାଗିଲା। ସେ କହିଲା ଯେ ମୋତେ ଟିକେ ରେଷ୍ଟ ଦରକାର। ମାନେ ସିଏ କହୁଛି ମୋତେ ରେଷ୍ଟ ଦରକାର, ରେଷ୍ଟ ନେବ ବୋଲି ପଳେଇଲା ଘରକୁ। ଆଉ ମୁଁ ଏବେ ତ ରାଜବୀରିକି ଶୁଆଇଲି। ଆହୁରି କ'ଣ, ସନ୍ଧ୍ୟା ତ ହେଇଗଲାଣି, ଦେଖିବା ତାପରେ କ'ଣ। ଆଉ ଆଡ଼େ ଯିବାର ଥିଲା କିନ୍ତୁ ଯାଇପାରିଲିନି, କାହିଁକିନା ଟାଇମ୍ ଟିକେ ଓଭର୍ ହେଇଗଲା, ସେଥିପାଇଁ ଯାଇ ହେଲାନି। ରାଜବୀରିକି ନେଇ ଏତେ ଲେଟ୍ରେ ଯିବାଟା ଭଲ ଲାଗିଲାନି। ଦେଖାଯାଉ କେଉଁଦିନ ପୁଣି ସୁବିଧା ହେଉଛି, ମୁଁ ଯାଇପାରୁଛି। ଏମିତି ସବୁ ତ ଚାଲିଛି। ବିଶେଷ କିଛି ତ ବ୍ଲଗ୍ ବନେଇ ପାରିନି, ଯାହା ଯେତିକି। କିନ୍ତୁ ସଙ୍ଗୀତାର ଗେଟଅପ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବେ ଆପଣମାନେ ଜଣେଇବେ। ନିଶ୍ଚିନ୍ତ ନିଶ୍ଚିନ୍ତ ଭାବେ ଜଣେଇବେ ସଙ୍ଗୀତାର ଗେଟଅପ୍ଟା କେମିତି ଲାଗିଥିଲା, ଆଜିର ଗେଟଅପ୍ଟା ତାର। ଏବେ ତ ହେଇଗଲାଣି ଇଭିନିଂ ଟାଇମ୍, ଆଉ ଏଠି ଚାହା ଅଲରେଡ଼ି ଆମର ବସି ସାରିଲାଣି। ସେଠି ଆଣ୍ଟି ରାଜବୀରିକି ଧରି ବସିଛନ୍ତି, ଆଉ ଜୁଳି ସେଠି, ଜୁଳି ଏଇଠା ଯାଇଥିଲେ ମାର୍କେଟ, କ'ଣ ଖାଇବାକୁ ଆଣିଛନ୍ତି ଟିଫିନ୍। ତାଙ୍କର ଆଜି ଡ୍ୟୁଟିଟା ଥିଲା, କିନ୍ତୁ କ'ଣ ପାଇଁ ତାଙ୍କର ଆଜି ଅଫ୍ ଅଛି, ଆଜି ସେ ଯାଇନାହାନ୍ତି। ସେଥିପାଇଁ ସେ ସନ୍ଧ୍ୟାବେଳେ ଯାଇଥିଲେ ଛକକୁ, କ'ଣ ଆଣିଛନ୍ତି ଖାଇବା ଜିନିଷ। ଆଉ ମୁଁ ତ ଏଠି ଅଲରେଡ଼ି ଚାହା ମୋର ହବା ହବା ଉପରେ ହେଇଗଲାଣି। ଆଉ ଏଠି ମାନେ ନାଲି ଚାହା, ବ୍ଲାକ୍ ଟି, ସେଇଟା, କାହିଁକିନା ମୋତେ ଯେଉଁ ଥଣ୍ଡାଟା ହେଇଯାଇଛି, ସେଇଟାକୁ ହିଁ ମୁଁ ସଫିସିଏଣ୍ଟ ପିଉଛି। ଦିନକୁ ଆଜି ଚାରିଥର ଖଣ୍ଡେ ପିଇ ସାରିଲିଣି। ଏବେ ଆଉ ଟିକେ ଅମୁଲ ଚାହା ପିଇବି। ଆଉ ଆପଣମାନେ ଟିଫିନ୍ କ'ଣ କଲେଣି ଆଉ ଚାହା ପିଇ ସାରିଲେଣି ନାହିଁ? ଆମର ତ ଚାହା ଆଉ ଟିଫିନ୍ ଏଇଠି ହବ କରୁଛନ୍ତି। ଆଉ ଜୁଳି ସେଠି ବସିଛନ୍ତି, ଜୁଳି କିନ୍ତୁ ବିଜି ଅଛନ୍ତି ଖାଇବା ପ୍ରିପାରେସନ୍ରେ। ଯାହା ଯେମିତି କଟିଛି। ଆଉ ତ ସଙ୍ଗୀତାକୁ ଦେଖିକିନି ବହୁତ ଖୁସି ଲାଗୁଛି। ସନ୍ଧ୍ୟାର ଟିଫିନ୍ କେଉଁମାନେ ଖାଇବାର ଅଛି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ବଞ୍ଚିବନି।
ଅଛି ଯେ ଯାହା ହେଲେ ଖୋଲା ହବ।
ଟିକେ ଲେଟ୍ ହେଲା ମାନେ ଜୁଳି ସବୁ ଖାଇଦେବେ, ଆପଣଙ୍କ ଭାଗ ବୁଡ଼ିଯିବ। ସେପଟରେ ମୋ ପୁଅ ଅନେଇ ଅନେଇ ସାର୍ଟ କାମୁଡ଼ି ଗଲାଣି, ତାକୁ ଦଉନାହାନ୍ତି। ଏଠି ଆମର ନିମି ଆଉ ଏଠି ଚାଟ୍ ଖାଇବାର ମେନୁ।
ମୁଁ ତ ହଉଜା କରିବାକୁ ମନା କରିଥିଲି।
ଆଣ୍ଟି ରାଜବୀର ଏଠି ବସିଛନ୍ତି ଦୁଇ ଜଣ।
ଆଣ୍ଟି ଓନ୍ଲି ଚା ପିଉଛନ୍ତି, କାହିଁକିନା ଏ ଖାଦ୍ୟ ଗୁଡ଼ାକ ଆଣ୍ଟିଙ୍କର ଗଳିବନି। ଆଣ୍ଟିଙ୍କୁ ଡାଇବେଟିସ୍। ସେ ଏ ଚାଟ ଆଉ ଜଲିପି ଆଣିଛନ୍ତି ଯାହା, ସେଗୁଡ଼ା କିଛି ତାଙ୍କର ଆଉ ଯିବ।
ଟକି।
ଏଠି ଦେଇ ଆମର ଡିନର ପାଇଁ ପ୍ରସ୍ତୁତ କରୁଛନ୍ତି କୋବି ଘାଣ୍ଟ। ଦେଖିପାରୁଥିବେ, ଦେଇ ଆମର ପୁରା ଘାଣ୍ଟି ପକାଉଛନ୍ତି। ଆଉ ଆଣ୍ଟି ଏଠି ଆମର ବସି ଟିଭି ଦେଖୁଛନ୍ତି। ଦେଇଙ୍କର ଘଣ୍ଟା ଘଣ୍ଟି ପ୍ରୋସେସ୍ ଚାଲିଛି କେତେ ଦୂର। ଆଉ ଏଠି ଆମେ ମା ପୁଅ ତ ବସି ଟିଭି ଦେଖୁଛୁ। ଡେଲିକା ଆମର ସନ୍ଧ୍ୟା ହେଲା ପରଠାରୁ ଟିଭି। ଏବେ ତ ଡିନର କରିବାର ଟାଇମ୍ ଆସିଗଲାଣି। ଗୁଗୁ ମଧ୍ୟ ତାର କମ୍ପ୍ଲିଟ୍ କରିସାରିଲାଣି ଖାଇବା। ଖାଇବା ବେଳେ ତ ଯାହା ନଖରାମି କରୁଛି କରୁଛି, କହିବାରେ ନାହିଁ। ଏବେ ଆକୁ ମୋର ଏଇଖା ଜଗିବା ପାଳି। ଏବେ ଜୁଳି ଖାଉଛନ୍ତି, ତାପରେ ଆକୁ ଧରିଲା ପରେ ତାପରେ ମୁଁ ଖାଇବି। ଜୁଳି
ପିଲାଟା ଖାଇବ ବୋଲି ତରବର ଅଛି, କିନ୍ତୁ ମୁଁ କ'ଣ ସେ କ'ଣ କରିବେ? ମୁଁ ତ କ୍ୟାମେରାଟା ପକେଇ ସାରିଲିଣି, କିନ୍ତୁ ସେ ପୁରା ଭାରି ଏକ୍ସାଇଟେଡ଼୍ ଅଛନ୍ତି। ଆଜି ଏକା ଏକା ଖାଇବେ ନା, ବହୁତ ଏକ୍ସାଇଟେଡ଼୍ ଅଛନ୍ତି। ଏକା ସବୁ ଖାଇବେ, ମୋତେ ଦେବେନି ନା, କାହିଁକିନା ମୁଁ ଖାଇବିନି। ମଜା କିଛି ନିଆରା। ମୁଁ ଆଜି ଯେହେତୁ ଆଜି ମୁଁ ଖାଇବିନି, ମାନେ ମୋର ଆଜି ଖାଇବା ବାର ନାହିଁ, ସେଥିପାଇଁ ସେ ପୁରା ଏକ୍ସାଇଟେଡ଼୍, ପୁରା ଡ୍ୟାନ୍ସ କରିକିନି, ପୁରା ଏକା ମୋତେ ଦେଖେଇ ଦେଖେଇକିନି ସେ ଖାଉଛନ୍ତି। ମୋର ସେଠି ତ ସନ୍ତୁଳା ଥୁଆ ହେଇଛି, ଜାଣିଥିବେ, ଦେଇ ଘାଣ୍ଟିଥିବା ସନ୍ତୁଳା ଆମର ସେଠି ଥୁଆ ହେଇଛି। ସନ୍ତୁଳାଟା ବି ବହୁତ ଟେଷ୍ଟି, କିନ୍ତୁ ତାଙ୍କଠାରୁ ଟିକେ କମ୍। ଆଉ ସେ ବହୁତ ଏକ୍ସାଇଟେଡ଼ରେ ଖାଉଛନ୍ତି, ଦେଖିପାରୁଥିବେ।
ଯାହା ଯେମିତି ଆଜି ତ ଯେତିକି ମାନେ ସମ୍ଭବ ହେଇପାରିଲା ସେତିକି ଭିଡ଼ିଓ ବନେଇଛି, ଆପଣମାନେ ତ ଦେଖିସାରିବେନି। ବାସ୍, ଆଉ ଭିଡ଼ିଓଟି ଆଉ ଆଗକୁ ନେଇପାରିବିନି, ରାତି ଏମିତିରେ 11ଟା ହେଇଗଲାଣି। ବାସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ସେତିକି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିବା ଆଦୌ ଭୁଲିବେନି, ଯାହାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବାଏ, ଗୁଡ଼୍ ନାଇଟ୍।